ଆପଣଙ୍କୁ ମଧ୍ୟ ବିଜୟା ଦଶମୀର ଶୁଭେଚ୍ଛା ଏବଂ ଓଟିଭି ଦେଖୁଥିବା ଅସଂଖ୍ୟ ଦର୍ଶକଙ୍କୁ ମଧ୍ୟ ମୁଁ ସମ୍ବଲପୁର ଶୁଭେଚ୍ଛା ଜଣାଉଛି। ଏବେ ପାର୍ବଣ ପାଇଁ ସବୁଆଡ଼େ ଉତ୍ସବର ମାହୋଲ ଏବଂ ଦଶମୀ ପୂଜା ଆଜି ସମ୍ପନ୍ନ ହେଉଛି ଏବଂ ବର୍ତ୍ତମାନ ମାଆଙ୍କୁ ମେଲାଣି ଦେବାର ସମୟ। ତେବେ ବର୍ତ୍ତମାନ ଆମେ ରହିଛୁ ସମ୍ବଲପୁରର କାଳିବାଡ଼ି ପୂଜା ମଣ୍ଡପରେ। ଏଠାରେ 101 ବର୍ଷ ପଦାର୍ପଣ ହେଉଛି ଏଠାକାର ପୂଜା ଏବଂ ଏଠାରେ ବଙ୍ଗୀୟ ରୀତିନୀତିରେ ପୂଜା କରାଯାଏ ଏବଂ ଏଠାର ସବୁଠୁ ବିଶେଷତ୍ୱ ହେଉଛି ଏଠାରେ ସିନ୍ଦୁର ଖେଳ କରାଯାଏ। ଅର୍ଥାତ୍ ଆଜି ଦିନରେ ମାଆଙ୍କୁ ବିଦାୟ ଦେଲା ସମୟରେ, ମାଆଙ୍କୁ ମେଲାଣି ଦେଲା ସମୟରେ ସଧବା ହିନ୍ଦୁ ନାରୀମାନେ ମାଆଙ୍କ ନିକଟରେ ଶଙ୍ଖା ଏବଂ ସିନ୍ଦୁର ଅର୍ପଣ କରିଥାନ୍ତି ଏବଂ ପାନପତ୍ରରେ ମାଆଙ୍କର ଗାଲସେକା କରିଥାନ୍ତି ଏବଂ ମାଆଙ୍କ ନିକଟରେ ଏଇଆ ପ୍ରାର୍ଥନା କରିଥାନ୍ତି ଯେ ମା, ଆମର ଶଙ୍ଖାକୁ ବଜ୍ର କର ଏବଂ ସିନ୍ଦୁରକୁ ଦୀର୍ଘସ୍ଥାୟୀ କର। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ, ବହୁ ସଂଖ୍ୟାରେ ମହିଳା ଶହ ଶହ ସଂଖ୍ୟାରେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। ହାତରେ ଶଙ୍ଖା, ସିନ୍ଦୁର ଏବଂ ପାନପତ୍ର ଧରି ମାଆଙ୍କୁ ଅର୍ପଣ କରୁଛନ୍ତି, ମାଆଙ୍କର ଗାଲ ସେକୁଛନ୍ତି ପାନପତ୍ରରେ ଏବଂ ଶଙ୍ଖା ସିନ୍ଦୁର ମାଆଙ୍କଠି ସିନ୍ଦୁର ଲଗାଉଛନ୍ତି ଏବଂ ଶଙ୍ଖା ଅର୍ପଣ କରୁଛନ୍ତି। ଏଇ ଆଶା ନେଇକି, ଏଇ ଭରସା ନେଇକି, ଏଇ ବିଶ୍ୱାସ ନେଇକି ମା ଆମର ସ୍ୱାମୀଙ୍କର ଜୀବନକୁ ଦୀର୍ଘାୟୁ କରନ୍ତୁ, ଅର୍ଥାତ୍ ପରୋକ୍ଷରେ ସେ ସ୍ୱାମୀଙ୍କ ଦୀର୍ଘାୟୁ ଜୀବନ କାମନା କରୁଛନ୍ତି ଏବଂ ଶଙ୍ଖାକୁ ବଜ୍ର ହେଉ ଏବଂ ସିନ୍ଦୁର ଦୀର୍ଘସ୍ଥାୟୀ ହେଉ ଏହି କାମନା କରୁଛନ୍ତି। ଭିତରକୁ ଯିବା, ଦେଖିବା ପରିବେଶ କିପରି ରହିଛି। ଇଏ ହେଉଛି ଲମ୍ବା ଲାଇନରେ ଯେଉଁମାନେ ରହିଛନ୍ତି, ମୁଁ ସିଧାସଳଖ ଏ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ମାଆଙ୍କର କିପରି ଚାଲିଛି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ, ଏଠି ମହିଳାମାନେ ସମସ୍ତେ ଆସିଛନ୍ତି। ଯେମିତି କହୁଥିଲି, ସଧବା ମହିଳାମାନେ ଆସିଛନ୍ତି ଏବଂ ମାଆଙ୍କ ନିକଟରେ ଏଇ ଶଙ୍ଖା ଅର୍ପଣ କରୁଛନ୍ତି, ସିନ୍ଦୁର ମଧ୍ୟ ଦେଉଛନ୍ତି। କିଛି ଶ୍ରଦ୍ଧାଳୁଙ୍କର, କିଛି ମହିଳାଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ ଏଇ ଯେଉଁ ସିନ୍ଦୁର ଖେଳର ପରମ୍ପରା ରହିଛି, ଇଏ ବଙ୍ଗୀୟ ପରମ୍ପରା ପଛେ କ'ଣ ରହିଛି, କାରଣ କ'ଣ ରହିଛି, ଆଧ୍ୟାତ୍ମିକ ବିଶ୍ୱାସ କ'ଣ ରହିଛି, ସେ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା। ପ୍ରତିବର୍ଷ ଆମେ ଦେଖୁଛୁ ଏଇଠି ଯେଉଁ ନିଆରା ଢଙ୍ଗରେ ଆପଣଙ୍କ ହାତରେ ମଧ୍ୟ ରହିଛି ସିନ୍ଦୁର, ରହିଛି ମିଠା, ରହିଛି ପାନ ରହିଛି। ଇଏ ପ୍ରକୃତରେ ୟା ପଛରେ ଧାର୍ମିକ କାରଣ କ'ଣ ରହିଛି, ଆଧ୍ୟାତ୍ମିକ ବିଶ୍ୱାସ କ'ଣ ରହିଛି?
ଆମ କଲଚରରେ ଦଶମୀ ଦିନ ସମସ୍ତେ ସବୁ ବୋହୂମାନେ ଆସିକି ଠାକୁରଙ୍କୁ ସିନ୍ଦୁର ପିନ୍ଧାନ୍ତି, ଭୋଗ ଦିଅନ୍ତି ଆଉ ସମସ୍ତେ ସିନ୍ଦୁର ଖେଳ ମଧ୍ୟ ଖେଳନ୍ତି। ଏଇଟା ଆମର ବଙ୍ଗାଳୀ ପରମ୍ପରା ଏଇଟା। ହଁ।
ଆପଣ କେତେବେଳେ ଆସିଲେ?
ମୁଁ ବେଙ୍ଗଲୀ ଆଉ ମୁଁ ସମ୍ବଲପୁରରେ ରୁହେ ବୋଲି ସମ୍ବଲପୁରିଆ କହୁଛି। ଆଜି ଦଶମୀ ଦିନରେ ଆମେ କ'ଣ କରୁ? ଆଜି ତ ମାଙ୍କର ଭସାଣି ହେଇଯିବ, ଏତେ ଦିନ ମା ଆସିଲେ। বেঙ্গলিরে কইলে চলবে? আজকের দিনে আমরা কি করি, আমরা সধবা মানুষরা আমরা সবাই এসে দুর্গা মাকে আমরা ধূপ, তারপরে দুবো গাছ আর তারপরে চাল দিয়ে ওনার পায়ে আমরা অর্পিত করি, সিঁদুর লাগাই, মিষ্টি খাওয়াই, পান হাতে দিই। কেন কি এই দিনে আমরা খুশি খুশি মাকে বিদায় করতে চাই।
ଆଜିର ଦିନରେ ମାଆଙ୍କୁ ଯେଉଁ ପାନପତ୍ରରେ ଗାଲ ସେକା କରନ୍ତି, ଏଇ ବିଶ୍ୱାସ ରହିଛି ଯେ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିକି ଯିଏ ତାଙ୍କ ଆପଣମାନେ ସିନ୍ଦୁର ଦୀର୍ଘାୟୁ, ଯେଉଁ ମଥାରେ ଯେଉଁ ସିନ୍ଦୁର ଅଛି, ମାନେ କ'ଣ କହିବି, ହାତରେ ଯେଉଁ ଆପଣ ପାନ ଧରୁଛନ୍ତି, ସିନ୍ଦୁର ଧରୁଛନ୍ତି।
ସିନ୍ଦୁର, ପାନ, ଦୁବ ସବୁ ରଖାହେଇଛି ମାଙ୍କୁ ପୂଜା କରିବା ପାଇଁ, ତାଙ୍କର ଆଶୀର୍ବାଦ ନେବା ପାଇଁ ଆମେ ସମସ୍ତେ ଆସିଛୁ। ତାପରେ ସମସ୍ତଙ୍କୁ ସିନ୍ଦୁର ଲଗେଇକି ଆମେ ତାଙ୍କର ବି ବଡ଼ମାନଙ୍କର ବି ଆଶୀର୍ବାଦ ନେବୁ।
ପରସ୍ପର ଭିତରେ ସିନ୍ଦୁର ଖେଳିବେ, ଆଉ ଥରେ ଦେଖିବାକୁ ଚାହିଁବି, ହେଉଛି ସିଧାସଳଖ ଦୃଶ୍ୟ ଦେଖୁ, ମାଆଙ୍କର ମୃଣ୍ମୟ ମୂର୍ତ୍ତି ନିକଟରେ ବର୍ତ୍ତମାନ ଚାଲିଛି ପୂଜାର୍ଚ୍ଚନା ଚାଲିଛି ଏବଂ କେବଳ ମହିଳାମାନେ ହିଁ, ହିନ୍ଦୁ ସଧବା ନାରୀମାନେ, ସେମାନେ ଆସି ମାଆଙ୍କ ନିକଟରେ ସେଇ ସିନ୍ଦୁର ଚୁଡ଼ି ଅର୍ପଣ ଗାଲସେକା କରୁଛନ୍ତି।
ଖେଳିବୁ।
ଦେଖନ୍ତୁ, ପାନପତ୍ରରେ ଦୁଇ ଦୁଇଟି ପାନପତ୍ରରେ ମାଆଙ୍କର ଗାଲସେକା କରୁଛନ୍ତି, ମାଆଙ୍କ ଗାଲ ସେକୁଛନ୍ତି। ଏହା ଭିତରେ ଯେଉଁ ଆଧ୍ୟାତ୍ମିକ ଆବେଗ ରହିଛି, ଶ୍ରଦ୍ଧା ରହିଛି, ସତେ ଯେପରି ଜୀବନ୍ତ ରୂପରେ ମାଆଙ୍କୁ ସେମାନେ ପାଖରେ ପାଇଛନ୍ତି ଏବଂ ମାଆଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଏବଂ ଏଇ ଲମ୍ବା ଲାଇନ୍ ହିଁ ବୟାନ କରୁଛି ପ୍ରକୃତରେ ଏ ପୂଜା ସହିତ ଆଧ୍ୟାତ୍ମିକ ଆବେଗ କେତେ ଜଡ଼ିତ ହେଇକି ରହିଛି, କେତେ ଧର୍ମ ବିଶ୍ୱାସ ଜଡ଼ିତ ହେଇକି ରହିଛି। ସେଇଥିପାଇଁ ତ ବର୍ଷ ପରେ ବର୍ଷ, ପିଢ଼ି ପରେ ପିଢ଼ି ଏଇ ମହିଳାମାନେ ଠିକ୍ ଏମିତି ଆସନ୍ତି ମାଆଙ୍କ ନିକଟକୁ, ମାଆଙ୍କ ନିକଟରେ ସିନ୍ଦୁର ଲଗାନ୍ତି, ପରସ୍ପର ମଧ୍ୟରେ ସିନ୍ଦୁର ଖେଳନ୍ତି ଏବଂ ମାଆଙ୍କୁ ବିଦାୟ ଦିଅନ୍ତି, ପୁଣି ଅପେକ୍ଷା କରନ୍ତି ବର୍ଷଟିଏ।